ଆଏ ନବୀନ ବାବୁ ପୁଳେ ସାଜିଆଡ଼େ ସବୁଜ ବୋଳିଦେଲେ, ଇଏ ଏଇନା ହଳଦିଆ ବୋଳିଲେଣି। ପରେ କଂଗ୍ରେସ ଆସିଲେ ନାଲି ନେଳି ଧଳା କରିବେ, କିଛି ଅସୁବିଧା ନାହିଁ। ସେ ଯଦି ଏଇଭଳିଆ ଖାଇବ, ତା ଢୋଲ ଫୋଲ ତ ଫୁଲିଯିବ। ତମେ ବବି ଦାସକୁ ଚିହ୍ନିଛ? ସେ ଅଶୋକ ଦାସ ପୁଅ। ମୋହନ ମାଝୀ, ଚାଲ ମୋ ସାଥିରେ, ଦେଖିବ କେମିତି କାମ କରିଛି ବବି। ତମର ଘର ନାହିଁ, ଦୁଆର ନାହିଁ, ତମେ କଂଗ୍ରେସ ଆସି ଏମଏଲଏ ହେଇଛ। ତମେ କିଏ? ଗୋଟେ ମାମୁଲି କ୍ରିମିନାଲ ୱାର୍କରଟେ। ଏ ଭୁବନେଶ୍ୱରରେ କ୍ରିମିନାଲ କରି ସେ ପିଲାର ଦିନୁ ମୁଁ ଜାଣିଛି, ତାର ହାଫ ଦିନୁ। ଆଙ୍ଗୁଠିରେ ଆଙ୍ଗୁଠିରେ ସିଧା କରିଦେବୁ, ବଙ୍କା କରିବୁନି, ସିଧା କରିଦେବୁ। ଏଭଳିଆ ଯଦି କେବେ ଶଙ୍ଖ ଭବନରେ କୌଣସି ବିଜେଡ଼ି କର୍ମୀକି ଆକ୍ଷେପ କରି କୁହାଯାଏ, ୟାର ଜବାବ ଦିଆଯିବ ସାଂଘାତିକ ଭାବେ। ଏ ମଶା ପିମ୍ପୁଡ଼ି ଭଳିଆ କ୍ରିମିନାଲ ସେ। ସେ କହିବ ଗୋଟେ ଏମଏଲଏକୁ ଏଭଳିଆ ଚାର୍ଜ କରିବ, ବେଗୁନିଆ ବେଲଗଡ଼ ଏମଏଲଏକୁ? ତେଣୁ ଆଜି ଭଳିଆ ଦିନରେ ଗାନ୍ଧୀଙ୍କର ଅହିଂସା ନୀତିରେ ଆମେ ରହିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଶାସନ ଆଜି ପର୍ଯ୍ୟନ୍ତ, ମୁଁ 60 ବର୍ଷ ହେଇଗଲା, କେଉଁଠି ଅପ୍ରୀତିକର ଘଟଣା କେଉଁଠି କରିନୁ।
ଆପଣ କହିବେ?
କେଉଁଠି କାହାର କ'ଣ ସେ କରିଦେଲେ ସ୍ୱଚ୍ଛ ଭାରତ କରିବେ? କାଲି ଏ ଗଭର୍ଣ୍ଣରଟା ମୋଷ୍ଟ କରାପ୍ଟ ଗଭର୍ଣ୍ଣରଟା, ଚାରିଥର ଆଇଲା ପ୍ରାଇମ୍ ମିନିଷ୍ଟର, ଏ ଗଭର୍ଣ୍ଣର ଆଗରେ ଗଭର୍ଣ୍ଣର ଜରିଆରେ ଟଙ୍କା ବଣ୍ଟା ହେଲା ଏଠି। ମୋଦି ଆସିଥିଲା ଇଲେକ୍ସନ ବେଳେ ମୋ ପୁଅକୁ ହରାଇବା ପାଇଁ। ଏଇ ଗଭର୍ଣ୍ଣର, ଏଇ ହୋମ୍ ମିନିଷ୍ଟର ଶାହ ଆସିକି ଟଙ୍କା ବାଣ୍ଟିଲା, ଏଇ ହୋମ୍ ଇଏ ଡିଫେନ୍ସ ମିନିଷ୍ଟର ସିଂ ଟଙ୍କା ବାଣ୍ଟିଲା, ତିନିଟା ମୁଖ୍ୟମନ୍ତ୍ରୀ ଆସାମ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଲେ, ହେମା ମାଳିନୀ ଯାଇକି ଟଙ୍କା ବାଣ୍ଟିଲେ। ଏଗୁଡ଼ାକ ସ୍ୱଚ୍ଛ କହିବେ? ଦେଖିଛନ୍ତି ସ୍ୱଚ୍ଛ? ଏ ଗଭର୍ଣ୍ଣର ତୁ ଯାଇଥିଲୁ ବିନ୍ଦୁସାଗର, କି ସ୍ୱଚ୍ଛ ରେ? ଆରେ ଶିଖେଇଥିଲୁ ଆମେ ନୀଳମଣି ରାଉତରାୟ ସମୟରେ, ବିନ୍ଦୁସାଗରକୁ ଶୁଖାଇ ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ। ତାପରେ 82 ମସିହାରେ, 78 ମସିହାରେ ଶୁଖେଇଥିଲୁ ବିନ୍ଦୁସାଗର, 82 ମସିହାରେ ଜାନକୀ ପଟ୍ଟନାୟକ ନେତୃତ୍ୱରେ ଶୁଖେଇଥିଲୁ, ପଙ୍କ କାଢ଼ିଥିଲୁ। କି ଅବସ୍ଥା ସେ ବିନ୍ଦୁସାଗର, କି ଅବସ୍ଥା ଗଙ୍ଗୁଆ, କି ଅବସ୍ଥା ଭୁବନେଶ୍ୱର ରାସ୍ତାଘାଟ, କି ଅବସ୍ଥା ଡ୍ରେନ୍। ତେମେ କି ମଇଳା ଗଦିଆ ହେଇ ଚାରିଆଡ଼େ, ମଶାରେ ମରିଯାଉଛନ୍ତି ଭୁବନେଶ୍ୱରବାସୀ। ସେଥିରେ ତମେ କହୁଛ ସ୍ୱଚ୍ଛ? ଶସ୍ତା କଥାବାର୍ତ୍ତା କରନି। ଆଏ ନବୀନ ବାବୁ ପୁଳେ ସାଜିଆଡ଼େ ସବୁଜ ବୋଳିଦେଲେ, ଇଏ ଏଇନା ହଳଦିଆ ବୋଳିଲେଣି। ପରେ କଂଗ୍ରେସ ଆସିଲେ ନାଲି ନେଳି ଧଳା କରିବେ, କିଛି ଅସୁବିଧା ନାହିଁ। ତାଙ୍କ ବାପାଙ୍କ ପଇସା, ତାଙ୍କ ଜେଜିଙ୍କ ପଇସା, ଆଉ ତାଙ୍କ ଅଣଜେଜିଙ୍କ ପଇସା, ଏ ଆମ ଗରିବ ଲୋକଙ୍କ ମାନେ ଟାକ୍ସ ପଇସା। ଇଏ ଯେତେ ବଦଳିବ ତମେ ନିଜେ ସେତେ ବଦଳିଯିବ। କିଏ ଜାଣି ବାଦାମୀ ପରା ତାଙ୍କର ହେଉଛି ଚିହ୍ନ, ପତାକା, ମାନେ ବିଜେପିର ଚିହ୍ନ ହେଲା ବାଦାମୀ, ସେ ବାଦାମୀ କରୁଛନ୍ତି କଲର।
5,000 କୋଟି ଟଙ୍କା।
ଆଉ ଆସିବେ।
ଓଡ଼ିଶା ସରକାର 5,000 କୋଟି ଟଙ୍କା ଋଣ କରିବେ ବାହାରୁ, କ'ଣ କହିବେ?
କରୁନାହାନ୍ତି, ଆଉ ସେ କ'ଣ କରିବେ କି? ପଇସା ନ ଆଣିଲେ ଦେବେ କେମିତି? ଏ ଯେଉଁ କରିଛନ୍ତି ସୁଭଦ୍ରା ଯୋଜନା, କୁଆଡ଼େ ପଇସା ଆସିବ? କାଳିଆ ଯୋଜନା, କୁଆଡ଼େ ପଇସା ଆସିବ? ଏ ଯେଉଁ 5 ଟଙ୍କିଆ ବିଲ୍, କୁଆଡ଼େ ପଇସା ଆସିବ? ତ ଲୋନ୍ କରିବାକୁ ବାଧ୍ୟ। ଫେର ଯେ ମୁଖ୍ୟମନ୍ତ୍ରୀ ଆସିବ ସେ ସୁଝିବ, ଫେର ଲୋନ୍ କରିବ, ଫେର ଯେ ମୁଖ୍ୟମନ୍ତ୍ରୀ ହେବ। ଏ ତ ଖାଲି loan, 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 loan. Modi loan loan କରି ଗଲେ। ଏ ବି ନୂଆ ପିଲାଟେ, କିଛି ଜାଣିନି ବିଚାର। ଯିଏ ଯୁଆଡ଼େ ଡାକିଲା ତାକୁ ଖାଇବାକୁ ଦେଲେ ସେ ପଥରେ ଖାଇଦେଉଛି, ଇଏ ଥାଳିରେ ଖାଇଦେଉଛି, ଗିନାରେ ଖାଇଦେଉଛି। ଏ ମୋହନ ମାଝୀ ଏତେ ଖାଇବା ଉଚିତ ନୁହଁ। ମୁଁ ତାକୁ ଦେଖିଲାଣି, ଯେତିକି ଖାଇବା ପେପରରେ ବାହାରିଲାଣି, ସେ ଯଦି ଏଇଭଳିଆ ଖାଇବ ତା ଢୋଲ ଫୋଲ ତ ଫୁଲିଯିବ, ସେ ତ ନିଜେ ତ ଅକର୍ମଣ୍ୟ ହେଇଯିବ। ତେଣୁ ଏ ଖାଇବା କମା, ଆଉ ତମେ ଯେଉଁମାନେ ଦଉଛ ଖାଇବାକୁ ଟିକେ କମେଇ ଦିଅ, ଭଲ ହବ।
ଆଜ୍ଞା, ଯାଜପୁରରେ ତିନି
ଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ଯାଇଛ ଯାଜପୁର? ତମେ ବବି ଦାସକୁ ଚିହ୍ନିଛ? ସେ ଅଶୋକ ଦାସ ପୁଅ। ତମେ ଜନ୍ମ ହେଇନଥିଲ, ଅଶୋକ ଦାସ ନେତୃତ୍ୱରେ ଆମେ ଏମଏଲଏ, ମନ୍ତ୍ରୀ। ମୋହନ, ତମେ ଜନ୍ମ ହେଇନଥିଲ ସେତେବେଳେ। ଅଶୋକ ଦାସ ପୁଅ ତିନିଥର ଇଲେକ୍ସନ ଲଢ଼େଇ ଦେବ ଅଶୋକ ଦାସ, ତା ପୁଅ ଇଏ। ଆରେ ତମେ କହୁ ଯାଜପୁର କିଛି ହେଇନି, ଯାଇଛ ତମେ? ଯାଜପୁରର ପ୍ରତ୍ୟେକ ରୋଡ଼ ଚାରିଟିକିଆ। ଯାଜପୁର ପୁଷ୍କରଣୀ, ସେ ପୋଖରୀ ନାଁ କ'ଣ?
କୁସୁମ ପୋଖରୀ ଇଣ୍ଡିଆରେ ଅଛି, ଭାରତବର୍ଷରେ କୋଉଠି ଅଛି? କୁସୁମ ପୋଖରୀ ଯେଉଁ ଭଳିଆ କାମ ହେଇଛି ଓଡ଼ିଶାରେ, ବବି କରିଛି। ମେଡ଼ିକାଲ କଲେଜ ନଦୀକି ପୋତି କରିଛି। ମେଡ଼ିକାଲ ଯାଜପୁର ଚମତ୍କାର, ଯାଜପୁର କଲେଜ ଚମତ୍କାର, କଲେକ୍ଟରେଟ୍ ଚମତ୍କାର।
ତିନିଟା ନେତା ଲୁଟିଛନ୍ତି।
ଏ ତିନିଟା କଥା ଛାଡ଼, ସେ ଯାଜପୁର କଥା କହିଛି, ମୁଁ ଖାଲି ତାରି କଥା କହୁଛି। ବବି ଯାହା କରିଛି, ମୋହନ ମାଝୀ ଚାଲ ମୋ ସାଥିରେ ଦେଖିବ କେମିତି କାମ କରିଛି ବବି। ଆଉ ତମକୁ 7 ପୁରୁଷ ଲାଗିବ ସେଭଳିଆ କରିବା ପାଇଁ ତମ ନିର୍ବାଚନ ମଣ୍ଡଳୀ କେନ୍ଦ୍ରରେ। ମୋହନ ମାଝୀ, ତମେ 10 ଥର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ବବି ଯାଜପୁର ପାଇଁ ଯାହା କରିଛି, ମାଙ୍କର ଡେଭଲପମେଣ୍ଟ, ରାସ୍ତା ଡେଭଲପମେଣ୍ଟ, ଡାକ୍ତରଖାନା development, school development, college development, district collectorate development, ପିଇବା ପାଣିର ଡେଭଲପମେଣ୍ଟ ଯେଉଁ ଭଳିଆ କରିଛି ମୋହନ ମାଝୀ, ତୁମକୁ 10 ଥର ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଯାଜପୁରରେ ବବି ଯାହା କରି ତମେ କରିପାରିବନି। ଧନ୍ୟବାଦ। ଆଜି ପୂଜା, ପିତୃପୁରୁଷଙ୍କୁ ସମ୍ମାନ। ଆଜି ଭଳିଆ ଦିନରେ ପିତୃପୁରୁଷ ମନେ ପକାନ୍ତି, ତିଳ ତର୍ପଣ କରନ୍ତି, ଗହଳି ହେବନି? ସମସ୍ତେ ତାଙ୍କ ବାପା ପରମ୍ପରାକୁ ସମ୍ମାନ ଦେଇକି ଶ୍ରାଦ୍ଧ ଦେଉଛନ୍ତି। ଆଜି ଶ୍ରାଦ୍ଧ ଦିବସ, ମହାଳୟା, ବଢ଼ିଆ ଦିନ ପିତୃପୁରୁଷ ପୂଜା।